ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ବିଧାନସଭା ନିର୍ବାଚନ, ଝାଡ଼ଖଣ୍ଡରେ ବିଜେପିକୁ ସ୍ପଷ୍ଟ ବହୁମତ। ଜମ୍ମୁ କାଶ୍ମୀରରେ ଝୁଲା ଆସେମ୍ବଲି, ଆଗରେ ପିଡିପି। ବିଭିନ୍ନ ଦଳର ନେତା ରଖିଲେ ପ୍ରତିକ୍ରିୟା। ଜେଭିଙ୍କ ମନ୍ତବ୍ୟ ପରେ କଂଗ୍ରେସ ସରଗରମ। ଯୋଗ୍ୟ ନେତାଙ୍କୁ ଫେରାଇ ଆଣିବା ନେଇ ଦଳର ବିଭିନ୍ନ ନେତାଙ୍କ ଭିନ୍ନ ଭିନ୍ନ ମତ। ସୌମ୍ୟ କହିଲେ, ନେତା କରନ୍ତୁ ଆତ୍ମସମୀକ୍ଷା। ଚିଟଫଣ୍ଡ ମାମଲା, ଦୁର୍ଗା ମିଶ୍ର, ମଧୁ ମହାନ୍ତିଙ୍କ ଜାମିନ ଆବେଦନ ଖାରଜ। ଜାନୁଆରୀ 7 ଓ 8ରେ ସାଗର ରାୟ ଓ ବିନୀତ ଲଲାଲିଙ୍କ ଶୁଣାଣି ସମ୍ଭାବନା। ସମ୍ବଲପୁରରେ ଜଣ୍ଡିସ୍ ସ୍ଥିତି ଗମ୍ଭୀର, 17 ମୃତ, 1270 ଆକ୍ରାନ୍ତ। ରୋଗୀଙ୍କୁ ମାଗଣା ଚିକିତ୍ସା। ଆସନ୍ତାକାଲି ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କେମିତି ଚାଲିଛି ଯୁକ୍ତ 2 ସେଲ୍ଫ ଫିନାନ୍ସିଂ ଏବଂ ରେସିଡେନ୍ସିଆଲ କଲେଜ, ଅନୁଧ୍ୟାନ କରିବେ ସରକାର। ଅବ୍ୟବସ୍ଥା ଥିଲେ ସ୍ୱୀକୃତି ବାତିଲ। ବିସ୍ତୃତ ଖବରକୁ ଆସିଲା। ଜମ୍ମୁ କାଶ୍ମୀର ଓ ଝାଡ଼ଖଣ୍ଡ ଜନାଦେଶ, ବାହାରିଲା ବିଧାନସଭା ନିର୍ବାଚନ ଫଳାଫଳ। ଝାଡ଼ଖଣ୍ଡରେ ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବେଳେ ଜମ୍ମୁ କାଶ୍ମୀରରେ ପିଡିପିକୁ ମିଳିଛି ସଂଖ୍ୟାଗରିଷ୍ଠତା। ତେବେ ବିଜେପି ବି ଭଲ ପ୍ରଦର୍ଶନ କରିଛି। ଉଭୟ ରାଜ୍ୟରେ ଶାସକ ଦଳଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭୋଟର। ବୁଲେଟିନ୍ ଆରମ୍ଭ କରିବା ଏହି ଖବର। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପିକୁ ମିଳିଛି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଶେଷ ଖବର ସୁଦ୍ଧା ବିଜେପି 42ଟି ଆସନରେ ବିଜୟୀ ହୋଇଛି। ପୂର୍ବ ଅପେକ୍ଷା ଦଳକୁ ମିଳିଛି 19ଟି ଆସନର ଫାଇଦା। ଶାସକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦ୍ୱିତୀୟ ସ୍ଥାନରେ ରହିଛି। ଦଳ 19ଟି ଆସନରେ ବିଜୟୀ ହୋଇଥିବା ବେଳେ ପୂର୍ବ ଅପେକ୍ଷା ଗୋଟିଏ ଆସନର ଫାଇଦା ପାଇଛି। ସବୁଠାରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି କଂଗ୍ରେସ। ରାଜ୍ୟରେ କଂଗ୍ରେସ ମାତ୍ର 6ଟି ଆସନରେ ବିଜୟୀ ହୋଇଥିବା ବେଳେ ପୂର୍ବରୁ ହାତରେ ଥିବା 15ଟି ଆସନ ଚାଲିଯାଇଛି। ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ଓ ଅନ୍ୟମାନେ 14ଟି ଆସନରେ ବିଜୟୀ ହୋଇଛନ୍ତି। ଏମାନେ ପୂର୍ବଥର ଅପେକ୍ଷା 6ଟି ଆସନକୁ ହାତଛଡ଼ା କରିଛନ୍ତି।
ବିଜେପିର ବିଜୟ ଉତ୍ସବ। ଝାଡ଼ଖଣ୍ଡରେ ବିଜୟର ଧ୍ୱଜା ଉଡ଼ାଇଛି ବିଜେପି। ବିଧାନସଭା ନିର୍ବାଚନରେ ବିଜେପି ହୋଇଛି ଭୋଟରଙ୍କ ପ୍ରଥମ ପସନ୍ଦ। କାମ କରିଛି ମୋଦି ମନ୍ତ୍ର, ଅମିତ ଶାହାଙ୍କ ରଣନୀତି। 14 ବର୍ଷରେ 9ଟି ସରକାର ଏବଂ 3 ଥର ରାଷ୍ଟ୍ରପତି ଶାସନ। ଝାଡ଼ଖଣ୍ଡ ରାଜ୍ୟ ଗଠନ ପରଠାରୁ ଲାଗି ରହିଥିଲା ରାଜନୈତିକ ଅସ୍ଥିରତା। କାରଣ ଥିଲା ଅସ୍ପଷ୍ଟ ଜନମତ। ଏଥର କିନ୍ତୁ ଜନତା ବିଜେପିକୁ ପକ୍କା ପସନ୍ଦ କରିଛନ୍ତି।
कहीं जो हमारा रणनीति उधर नाकाम हुआ है, नहीं तो स्वीप करना था, ऐसा नहीं हुआ है। हाँ, पहली बार हम लोग 14 साल में पहली बार एक कोशिश किया अलायंस के साथ कुछ हमारा परफॉर्मेंस इंप्रूव करने के लिए, ऐसा हुआ नहीं, कहीं चूक हुआ है।
ଦିଲ୍ଲୀରେ ମଧ୍ୟ ସେଲିବ୍ରେସନ। ଲୋକସଭା, ତା ସହ ମହାରାଷ୍ଟ୍ର, ହରିୟାଣା ପରେ ଝାଡ଼ଖଣ୍ଡରେ ବିଜେପିର ବିଜୟ ଧାରା ଜାରି ରହିଛି। ଝାଡ଼ଖଣ୍ଡରେ 6ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଥିଲା। 1136 ଜଣ ପ୍ରାର୍ଥୀ ନିର୍ବାଚନରେ ଭାଗ ନେଇଥିଲେ। ବିଜେପି ବିଜୟୀ ହୋଇଛି, ତେବେ ଦଳର ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ହାରିଯାଇଛନ୍ତି। ସେହିପରି ରାଜ୍ୟର ଆଉ 2 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚାର ବାବୁଲାଲ ମାରାଣ୍ଡି ଏବଂ ସ୍ୱାଧୀନ ପ୍ରାର୍ଥୀ ମଧୁ କୋଡ଼ାଙ୍କୁ ମଧ୍ୟ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। Bureau report, OTV.
ସେପଟେ ଜମ୍ମୁ କାଶ୍ମୀରରେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିନାହିଁ। ତେବେ ପିଡିପି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଛି। ଶାସକ ନ୍ୟାସନାଲ କନଫରେନ୍ସକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜନତା। 87 ଆସନ ବିଶିଷ୍ଟ ଜମ୍ମୁ କାଶ୍ମୀର ବିଧାନସଭାରେ ପିଡିପି 28ଟି ଆସନରେ ବିଜୟୀ ହୋଇଛି। ପୂର୍ବ ନିର୍ବାଚନ ଅପେକ୍ଷା ପିଡିପିକୁ 7ଟି ଆସନର ଲାଭ ହୋଇଛି। ଦ୍ୱିତୀୟ ଆସନରେ ରହିଛି ବିଜେପି। ଦଳ ଏଥର ରାଜ୍ୟରେ ସବୁଠୁ ଭଲ ପ୍ରଦର୍ଶନ କରିଛି। 25ଟି ଆସନରେ ଏଥର ପଦ୍ମ ଫୁଟିଥିବା ବେଳେ ପୂର୍ବାପେକ୍ଷା ବିଜେପି 14ଟି ଆସନର ଫାଇଦା ପାଇଛି। ତେବେ ଶାସକ ନ୍ୟାସନାଲ କନଫରେନ୍ସ ନିରାଶ ହୋଇଛି। ଦଳ ଏଠାରେ ପାଇଛି 15ଟି ଆସନ। ପୂର୍ବ ନିର୍ବାଚନ ଫଳାଫଳ ତୁଳନାରେ ନ୍ୟାସନାଲ କନଫରେନ୍ସ ହାତରୁ 13ଟି ଆସନ ଯାଇଛି। ସେପରି କଂଗ୍ରେସ 12ଟି ଆସନରେ ବିଜୟୀ ହୋଇଥିବା ବେଳେ ହରାଇଛି 5ଟି। ଜମ୍ମୁ କାଶ୍ମୀରରେ ନିର୍ବାଚନ ଲଢ଼ିଥିବା ଅନ୍ୟାନ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଗତ ନିର୍ବାଚନରେ ଏମାନେ 10ଟି ଆସନରେ ବିଜୟୀ ହୋଇଥିବା ବେଳେ ଏଥର 7ଟି ଆସନରେ ସନ୍ତୁଷ୍ଟ ହୋଇଛନ୍ତି।
ଜାମ୍ମୁ ଓ କାଶ୍ମୀରରେ ଝୁଲା ବିଧାନସଭା। ତେବେ ଅଧିକ ଆସନ ପାଇଛି ମୁଫ୍ତି ମହମ୍ମଦ ସଇଦଙ୍କ ନେତୃତ୍ୱାଧୀନ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି। ବିଜେପି ରହିଛି ଦ୍ୱିତୀୟ ସ୍ଥାନରେ। ହିନ୍ଦୁ ଭୋଟର ବହୁଳ ଜାମ୍ମୁ ଅଞ୍ଚଳରେ ବିଜେପିକୁ ଅଧିକ ସଫଳତା ମିଳିଥିବା ବେଳେ ମୁସଲମାନ ଭୋଟର ବହୁଳ ଉପତ୍ୟକା ଅଞ୍ଚଳରେ ପିଡିପି ଅଧିକ ଆସନରେ ବିଜୟୀ ହୋଇଛି।
ଏଥର ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ଥିଲା ନିଯୁକ୍ତି, ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ଓ ବିକାଶ। ଜାମ୍ମୁ ଓ କାଶ୍ମୀରରେ କ୍ଷମତା ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ ସରକାର ଗଠନର ସ୍ପଷ୍ଟ ଚିତ୍ର କିନ୍ତୁ ମିଳିପାରି ନାହିଁ।
जम्मू कश्मीर में भी हमारी स्थिति में हमने काफी सुधार किया है और हम ऐसी स्थिति में आए हैं कि जम्मू कश्मीर की राजनीति में भारतीय जनता पार्टी एक रिलेवेंट लोकतांत्रिक बल के नाते उभर कर आई है।
ଜାମ୍ମୁ ଓ କାଶ୍ମୀରବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି ଶାସକ ନ୍ୟାସନାଲ କନଫରେନ୍ସକୁ। ଏପରିକି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଲଢୁଥିବା ଦୁଇଟି ଆସନ ମଧ୍ୟରୁ ସୋନାୱାରରେ ହାରିଯାଇଛନ୍ତି। କଂଗ୍ରେସକୁ ମଧ୍ୟ ଆଶାନୁରୂପ ଫଳାଫଳ ମିଳିପାରି ନାହିଁ।
अब ये पीडीपी सबसे बड़ी पार्टी उभर के आई है और ये पीडीपी को डिसाइड करना होगा कि वो कम्युनल फोर्सेस जो भारतीय जनता पार्टी जैसी है उनके साथ जाएगा या किसी सेकुलर पॉलिटिकल पार्टी के साथ जाएगा। जहां तक कांग्रेस का सवाल है तो कांग्रेस तो किसी भी कम्युनल पॉलिटिकल पार्टी बीजेपी जैसी के साथ तो कभी सोच भी नहीं सकती है, कल्पना भी नहीं कर सकती।
87 ଆସନ ବିଶିଷ୍ଟ ଜାମ୍ମୁ ଓ କାଶ୍ମୀର ବିଧାନସଭା ପାଇଁ 6ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଥିଲା। ତେବେ ଏଥର ନିର୍ବାଚନରେ ସର୍ବାଧିକ 66% ମତଦାନ ରାଜ୍ୟରେ ଗଣତନ୍ତ୍ର ପାଇଁ ଥିଲା ଏକ ଶୁଭ ସଂକେତ। Bureau report, OTV.
Modi magic କେନ୍ଦ୍ର ପରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଉଡୁଛି ବିଜେପିର ବିଜୟ ଧ୍ୱଜା। ମହାରାଷ୍ଟ୍ର, ହରିୟାଣା ପରେ ଝାଡ଼ଖଣ୍ଡ ଓ ଜମ୍ମୁ କାଶ୍ମୀରରେ ଦଳ ଭଲ ପ୍ରଦର୍ଶନ କରିଛି। ଯଦିଓ ଜମ୍ମୁ କାଶ୍ମୀରରେ ଦଳ କ୍ଷମତା ଦଖଲ କରିବା ସ୍ଥିତିକୁ ଆସିନି, ତଥାପି ପୂର୍ବ ପ୍ରଦର୍ଶନର ଡବଲ କରିଛି। ଏବେ ଝାଡ଼ଖଣ୍ଡକୁ ମିଶାଇ 12ଟି ରାଜ୍ୟରେ ବିଜେପି ତଥା ଏନ୍ଡିଏ ହାତରେ ଏବେ ଶାସନ ଡୋରି।
ପୁଣି ବିଜେପିର ବାଜିମାତ। ଝାଡ଼ଖଣ୍ଡ ଓ ଜାମ୍ମୁ କାଶ୍ମୀରରେ ଦଳର ସଫଳତାକୁ ନେଇ ଝୁମୁଛନ୍ତି ବିଜେପି ନେତା ଓ କର୍ମୀ। ମହାରାଷ୍ଟ୍ର ଓ ହରିୟାଣା ପରେ ଝାଡ଼ଖଣ୍ଡରେ ଫୁଟିଛି ପଦ୍ମ। ଜାମ୍ମୁ କାଶ୍ମୀରରେ ବି କାମ କରିଛି ମୋଦି ମ୍ୟାଜିକ୍। ରାଜନୈତିକ ମାନଚିତ୍ରରେ ବଢୁଛି ବିଜେପିର କଳେବର। ଗତ ନିର୍ବାଚନରେ ଉତ୍ତରପ୍ରଦେଶରେ ଦଳ ଅଭୂତପୂର୍ବ ସଫଳତା ପାଇଥିଲା। ଏବେ 7ଟି ରାଜ୍ୟ ମହାରାଷ୍ଟ୍ର, ହରିୟାଣା, ଗୁଜୁରାଟ, ଗୋଆ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଦଳ କ୍ଷମତାରେ ଅଛି। ଏହାଛଡ଼ା ଆନ୍ଧ୍ରପ୍ରଦେଶ, ପଞ୍ଜାବ, ନାଗାଲାଣ୍ଡ ଓ ପୁଡୁଚେରୀରେ ଅଛି ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର। ସବୁଆଡ଼େ ଚର୍ଚ୍ଚା, ଦେଶରେ ଏବେ ବି ବହୁଛି ମୋଦି ହାୱା।
मोदी जी ने दोनों राज्यों में हमारे कैंपेन को लीड भी किया और दोनों जगह भारतीय जनता पार्टी को अपेक्षित सफलताएं मिली हैं।
ତେବେ କାହିଁକି କାମ କରୁଛି ମୋଦି ମ୍ୟାଜିକ୍? କାରଣ ଅନେକ। ପ୍ରଥମତଃ ମୋଦି ସାଧାରଣ ପରିବାରରୁ ଆସିଛନ୍ତି ଓ ସାଧାରଣ ଲୋକଙ୍କ ଭାଷାରେ କଥା କହୁଛନ୍ତି। ଭାଷଣର ଷ୍ଟାଇଲ ବି ଆକର୍ଷଣୀୟ।
कि आज एक चाय बेचने वाला जिसको आपने प्रधानमंत्री बना दिया, मेरे भाई मोदी तो क्या न कोई इस देश में ऐसा लाल पैदा हुआ है जो मेरे संथाल के लोगों का अधिकार है उसको छीन सके, ऐसा कभी कोई पैदा नहीं हुआ है।
ତା ସହ ଦୃଢ଼ ନେତୃତ୍ୱ ଓ ତୁରନ୍ତ ନିଷ୍ପତ୍ତି ଦଳରେ ତାଙ୍କୁ ସର୍ବୋଚ୍ଚ ମର୍ଯ୍ୟାଦା ଦେଇଛି। ତାଙ୍କ ବ୍ୟକ୍ତିତ୍ୱରେ ଯୁବବର୍ଗ ବି ଆକର୍ଷିତ। ଆଗାମୀ ଦିନରେ ମୋଦି ମ୍ୟାଜିକ୍ କି ପ୍ରଭାବ ପକାଉଛି ତା ଉପରେ ନଜର। Bureau report, OTV.
ନଜର ପକାନ୍ତୁ ଝାଡ଼ଖଣ୍ଡ ଏବଂ ଜମ୍ମୁ କାଶ୍ମୀରରେ ରାଜନୈତିକ ଦଳଙ୍କ ଭୋଟ ପ୍ରତିଶତ ଉପରେ। ଜମ୍ମୁ କାଶ୍ମୀରରେ ମିଶନ 44ରେ ଯଦିଓ ବିଜେପି ସଫଳ ହୋଇନି, ତେବେ ଭୋଟ ପ୍ରତିଶତରେ ଅନ୍ୟ ଦଳଙ୍କୁ ପଛରେ ପକାଇ ଦେଇଛି। ଏଠାରେ ବିଜେପିକୁ ମିଳିଛି 23% ଭୋଟ। ସିଟ୍ ସେୟାରରେ ଦଳ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଭ୍ୟାଲିରେ ଭୋଟ ପ୍ରତିଶତ ବଢ଼ିବା ଦଳ ପାଇଁ ଶୁଭଙ୍କର ହୋଇଛି। ସେଭଳି ଦ୍ୱିତୀୟ ସ୍ଥାନରେ ରହିଛି ପିଡିପି। ଦଳକୁ ମିଳିଛି 22.6% ଲୋକଙ୍କ ସମର୍ଥନ। ସରକାରରେ ଥିବା ସତ୍ତ୍ୱେ ସଫଳତା ଦୋହରାଇବାରେ ବିଫଳ ହୋଇଥିବା ନ୍ୟାସନାଲ କନଫରେନ୍ସ ପାଇଛି 20.7% ଭୋଟ। ଚତୁର୍ଥ ସ୍ଥାନରେ ଥିବା କଂଗ୍ରେସ ହାତେଇଛି 18.1% ଭୋଟ। ସେହିପରି ଝାଡ଼ଖଣ୍ଡରେ ବିଜେପିକୁ ମିଳିଛି 31.8% ଭୋଟ। ପ୍ରଥମ ଥର ପାଇଁ ଝାଡ଼ଖଣ୍ଡ ଜନତା କୌଣସି ଏକ ଦଳକୁ ସ୍ପଷ୍ଟ ବହୁମତ ଦେଇଛନ୍ତି। ଲୋକଙ୍କ ସମର୍ଥନ ଯାଇଛି ବିଜେପି ଆଡ଼କୁ। ସତ୍ତାରେ ଥିବା ଜେଏମ୍ଏମ୍ 20.7% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଦଳ ଏଠି ପାଇଛି 10.4% ଭୋଟ।
ଯୋଗ୍ୟ ନେତାଙ୍କୁ ପୁଣି କଂଗ୍ରେସକୁ ଫେରାଇ ଆଣିବା ପାଇଁ ଦଳର ଭେଟରାନ୍ ଲିଡର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମତ ଦେବା ପରେ କିଏ ଦଳକୁ ଫେରିବ, କାହାକୁ ଦଳ ଗ୍ରହଣ କରିବ, ତାକୁ ନେଇ କଳ୍ପନା ଜଳ୍ପନା। ତେବେ ଚର୍ଚ୍ଚାର କେନ୍ଦ୍ରରେ ଅଛନ୍ତି ଦଳରୁ ବହିଷ୍କୃତ ସୌମ୍ୟରଞ୍ଜନ ପଟ୍ଟନାୟକ। ଏନେଇ କଂଗ୍ରେସ ନେତା ଓ ସୌମ୍ୟରଞ୍ଜନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
କେତେକ ଯୋଗ୍ୟ ଲୋକଙ୍କୁ କଂଗ୍ରେସରୁ ବାହାର କରିଦିଆଯାଇଛି, ତାଙ୍କୁ କଂଗ୍ରେସକୁ ଫେରାଇବା ହେଉଛି ଗୋଟେ ପ୍ରଧାନ କାର୍ଯ୍ୟକ୍ରମ।
ଜାନକୀ ବଲ୍ଲଭଙ୍କ ଏହି ମନ୍ତବ୍ୟ କଂଗ୍ରେସ ରାଜନୀତିକୁ ସରଗରମ କରିଛି। ଦିଲ୍ଲୀରେ ନୂଆ ପିସିସି ସଭାପତି ସଂଗଠନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ଜାନକୀ ବଲ୍ଲଭଙ୍କ ମନ୍ତବ୍ୟ କଂଗ୍ରେସ ରାଜନୀତିକୁ ନୂଆ ମୋଡ଼ ଦେବାର ସମ୍ଭାବନା ରହିଛି। ତେବେ ଦଳକୁ କିଏ ଫେରିବେ? ଜେବିଙ୍କ ମନ୍ତବ୍ୟ ପରେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଶୁଣନ୍ତୁ କିଛି ବରିଷ୍ଠ କଂଗ୍ରେସ ନେତାଙ୍କ ମତ।
ମୁଁ ସନ୍ତୁଷ୍ଟ ନଥିଲି ଯେତେବେଳେ ସୌମ୍ୟବାବୁଙ୍କୁ ବାହାର କରିଦିଆଗଲା, ଯେଉଁ ପରିସ୍ଥିତିରେ ବାହାର କରାଗଲା। ତାଙ୍କୁ ଆଣିବା ସହିତ ଆହୁରି ବହୁତ ଲୋକଙ୍କୁ ଆଣିଲେ ବି କଂଗ୍ରେସ ଦଳର କିଛି ଅସୁବିଧା ନାହିଁ, କାହିଁକି କଂଗ୍ରେସ ଦଳର ସ୍ଥିତିକୁ ଦୃଢ଼ କରିବାକୁ ହେଲେ ଆମକୁ ବହୁତ ପଦକ୍ଷେପ ଆଗକୁ ନେବାର ଅଛି।
ସୌମ୍ୟବାବୁଙ୍କୁ କଂଗ୍ରେସ ମଧ୍ୟକୁ ଆସିବାକୁ ହେଲେ ସେ ହାଇକମାଣ୍ଡଙ୍କ ପାଖରେ ଆବେଦନ କରିବେ ଏବଂ କହିବେ, ମୁଁ ରିଅଲାଇଜ୍ କରିଛି, ମୁଁ ଅନୁତପ୍ତ, ବର୍ତ୍ତମାନ ଯେଉଁ ଶୃଙ୍ଖଳା ଭଙ୍ଗ କରିଥିଲି, ମୋତେ କଂଗ୍ରେସକୁ ନିଆଯାଉ। ତାହେଲେ କଂଗ୍ରେସ, କାହିଁକିନା ଏଇଟା ହେଉଛି କଂଗ୍ରେସର ପରମ୍ପରା।
ଯାହା ମୁଁ ଜାଣିବାକୁ ପାଉଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସିଗ୍ନାଲ ଦେଲେଣି ସମସ୍ତଙ୍କୁ ଏକାଠି କର। ଯେତେ ଯାଇଛନ୍ତି ଆସିବା ଦରକାର। କି କଥା, ସୌମ୍ୟବାବୁ କ'ଣ କମ୍ ପ୍ରପର୍ଟି? ଆସିଗଲେ ଭଲ, ଆମେ welcome. ପୁରୁଣା ଘରକୁ ପଳେଇ ଆସିବେ, ଘର ବାହୁଡ଼ା ହବ, କିଛି ଅସୁବିଧା ନାହିଁ।
ଅଯୋଗ୍ୟ ବୋଲି ଭାବିକି ତାଙ୍କୁ ତ ବିଦା କରିଦେଇଛନ୍ତି ନା, ସିଏ ତ ଯାଇନାହାନ୍ତି, ତାଙ୍କୁ ବିଦା କରିଦିଆଯାଇଛି। ସୌମ୍ୟ ପଟ୍ଟନାୟକ ଆସିବେ କି ନ ଆସିବେ ସେଇଟା ତାଙ୍କର ନିଷ୍ପତ୍ତି, ଏବଂ ଯେଉଁମାନେ ଆଣିବା ଲୋକ ସିଏ ଆଣିବେ କି ନ ଆଣିବେ ସେଇଟା ତାଙ୍କ ନିଷ୍ପତ୍ତି। ଯୋଗ୍ୟ ବ୍ୟକ୍ତି ଦରକାର ଏବଂ ସମସ୍ତେ ଏକାଠି ହେବା ଦରକାର।
ଜୟଦେବ ଜେନା ପିସିସି ସଭାପତି ଥିବା ସମୟରେ ଦଳରୁ ବହିଷ୍କାର ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଜୟଦେବ କହିଛନ୍ତି, ହାଇକମାଣ୍ଡ ଯାହା ଚାହିଁବେ ତାହା ହିଁ ହେବ। କଂଗ୍ରେସ ମୁଖପାତ୍ର ଶରତ ରାଉତ କହିଛନ୍ତି, ଯେଉଁମାନେ ଦଳ ବିରୋଧୀ କାମ କରୁଛନ୍ତି ସେମାନଙ୍କୁ ଦଳକୁ ଫେରାଇ ଆଣିଲେ କ୍ଷତି।
ମୁଁ ନିଷ୍ପତ୍ତି ନେଲେ ସେ ନିଷ୍ପତ୍ତି କାର୍ଯ୍ୟକାରୀ ହେଇପାରିବ ନାହିଁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ କାର୍ଯ୍ୟକାରୀ ହେବ। ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେବେ ଅପେକ୍ଷା କରନ୍ତୁ। ହାଇକମାଣ୍ଡ ଚାହିଁଲେ କଂଗ୍ରେସରେ କୌଣସି କଥା ହେଇପାରିବନି, ସେ କଥା ଭାବିବା ଉଚିତ ନୁହେଁ। ଯାହା ହାଇକମାଣ୍ଡ ଚାହିଁବେ ତାହିଁ ହେବ।
ତ କ୍ରମାଗତ ଭାବରେ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟରେ କରୁଛନ୍ତି, ଦଳର ଶୃଙ୍ଖଳା ଭାଙ୍ଗୁଛନ୍ତି, ସେମାନଙ୍କୁ ଦଳକୁ ଆଣିଲେ ଦଳର ଅଧିକ କ୍ଷତି। ନାଇଁ, ସୌମ୍ୟ ପଟ୍ଟନାୟକ ଆଡ଼କୁ କାହାରି ଇଙ୍ଗିତ ନାହିଁ ଯେ ସାଧାରଣ ଭାବରେ ଯେତେବେଳେ ଆମେ ଗୋଟେ ନୀତିଗତ ନିଷ୍ପତ୍ତି ନେବା, ଯେଉଁମାନେ ଦଳୀୟ ଶୃଙ୍ଖଳା ଭଙ୍ଗ କରିନାହାନ୍ତି ସେମାନଙ୍କୁ ଦଳକୁ ସ୍ୱାଗତ କରିବାରେ କିଛି ଅସୁବିଧା ନାହିଁ।
ସେପଟେ ସୌମ୍ୟରଞ୍ଜନ କହିଛନ୍ତି, ତାଙ୍କୁ ବହିଷ୍କାର କରାଯିବା ସମୟରେ ଦଳର ବରିଷ୍ଠ ନେତାମାନେ ମୁହଁ ଖୋଲି ନଥିଲେ। ଏବେ ଦଳ ସଜାଡ଼ିବାକୁ ଚାହୁଁଥିବା ନେତା ଆତ୍ମସମୀକ୍ଷା କରନ୍ତୁ।
କଂଗ୍ରେସ ମୋତେ ବହିଷ୍କାର କରିଥିଲା। କଂଗ୍ରେସ ମୋତେ କ'ଣ ଆବଶ୍ୟକ କରୁଛି କି? ଯେତେବେଳେ ଡକାଯିବ କିଏ ଡାକିବ? ସମ୍ମାନଟା କ'ଣ, କେଉଁଥିପାଇଁ ସମ୍ମାନ ହାନି ହେଇଥିଲା ଆଉ କ'ଣ କଲେ ସମ୍ମାନ ଫେରି ପାଇବା, ସେ ବିଷୟରେ ଆଲୋଚନା କରିବାର କ'ଣ ଇଏ ସ୍ତର ନା କିଏ କରିବ? ନା ଯେଉଁମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି ସେମାନଙ୍କର ଅଧିକାର ଅଛି ନା କର୍ତ୍ତୃତ୍ୱ ଅଛି? କଂଗ୍ରେସ ଦଳରେ ଯେତେ ସବୁ ବଡ଼ ବଡ଼ ନେତା ଥିଲେ କେହି ସେତେବେଳେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରସ୍ତୁତ ନଥିଲେ। ଏମାନେ ବର୍ତ୍ତମାନ ନୀତି ଆଦର୍ଶ କଥା କହିଲେ କେମିତି ହେବ? କଂଗ୍ରେସ ଦଳକୁ ସେମାନେ ଯଦି ସଜାଡ଼ିବାକୁ ଚାହୁଁଛନ୍ତି, ଆତ୍ମସମୀକ୍ଷା କରନ୍ତୁ, ନିଜ ଆଚରଣକୁ ପରିବର୍ତ୍ତନ କରନ୍ତୁ।
ନବନିଯୁକ୍ତ ପିସିସି ସଭାପତି ପ୍ରସାଦ ହରିଚନ୍ଦନ 28ରେ କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ଗୃହ ପ୍ରବେଶ କରିବେ। ତେଣୁ କଂଗ୍ରେସ ଭବନରେ ପ୍ରସାଦଙ୍କୁ ସ୍ୱାଗତ କରିବା ପାଇଁ ଆଜି ପ୍ରସ୍ତୁତି ବୈଠକ ବସିଥିଲା। ପ୍ରସାଦ ଫେରିଲେ ପ୍ରସଙ୍ଗ କି ମୋଡ଼ ନେଉଛି ଦେଖିବାର କଥା। ଯାଜପୁରରୁ ଅଭୟପତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ରିମାଣ୍ଡରେ ଥିବା ମାଇକ୍ରୋଫିନାନ୍ସର ପୂର୍ବତନ ଏମ୍ଡି ଦୁର୍ଗା ପ୍ରସାଦ ମିଶ୍ରଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେପଟେ ଆଜି ତାଙ୍କ ବର୍ଦ୍ଧିତ ରିମାଣ୍ଡ ଅବଧି ଶେଷ ହୋଇଛି। ସେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦୁର୍ଗା ପ୍ରସାଦଙ୍କୁ ପ୍ରଥମେ 5 ଦିନିଆ ରିମାଣ୍ଡରେ ନେଇଥିଲା ସିବିଆଇ, ପରେ ଏହି ଅବଧିକୁ ଆଉ 3 ଦିନ ବୃଦ୍ଧି କରାଯାଇଥିଲା। ମନି ଟ୍ରେଲ୍ ଓ କମ୍ପାନୀଠାରୁ ଫାଇଦା ପାଇଥିବା ଲୋକଙ୍କ ସମ୍ପର୍କରେ ପଚରାଉଚରା ପାଇଁ ସିବିଆଇ ତାଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ନେଇଥିଲା। ସେପଟେ ଅର୍ଥତତ୍ତ୍ୱ ଠକେଇ ମାମଲାରେ ଗିରଫ ଖବରକାଗଜ ମାଲିକ ମଧୁ ମହାନ୍ତିଙ୍କ ଜାମିନ ଆବେଦନ ଆଜି ହାଇକୋର୍ଟରେ ଖାରଜ ହୋଇଯାଇଛି। ସେହିପରି ଗିରଫ ବିଲ୍ଡର ସାଗର ରାୟ ଓ ବ୍ୟବସାୟୀ ବିନୀତ ଲଲାଲିଙ୍କ ଜାମିନ ଆବେଦନର ଶୁଣାଣି ଅସମାପ୍ତ ରହିଥିବା ବେଳେ ଆସନ୍ତା 7 ଏବଂ 8 ତାରିଖକୁ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଛି।
ଜଣ୍ଡିସ୍ର ସ୍ଥିତି ସମୀକ୍ଷା ପାଇଁ ଆସନ୍ତାକାଲି ସମ୍ବଲପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ ସମ୍ବଲପୁର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଅନୁଧ୍ୟାନ କରିଥିଲେ। ସମ୍ବଲପୁରରେ ଜଣ୍ଡିସ୍ରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବେ କୁହାଯାଇଥିବା ବେଳେ 1270 ଜଣ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରୋଗୀଙ୍କୁ ମାଗଣା ଚିକିତ୍ସା କରାଯାଉଛି।
ଟ୍ରିଟମେଣ୍ଟ ସାଇଡ଼୍ରେ ମଧ୍ୟ ମାଗଣା ଫ୍ରି ମେଡ଼ିସିନ, ଫ୍ରି ଡିଟେକ୍ସନର ବ୍ୟବସ୍ଥା କରାହେଇଛି। ପ୍ଲସ୍ ଏଇଟା କେମିତି ଆଉ ଅଧିକ ନ ବ୍ୟାପିବ, ତାର ଯେଉଁ କାରଣ ଗୁଡ଼ିକ ଅଛି ତାକୁ ବନ୍ଦ କରି ଦେବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ତା ସତ୍ତ୍ୱେ ମଧ୍ୟ ଅନେକାଂଶରେ କମିଥିଲେ ମଧ୍ୟ କିନ୍ତୁ ରହିଛି, ତାର ପ୍ରଭାବ ମଧ୍ୟ ରହିଛି, ଯାହାକୁ ଆଫେକ୍ଟ କରିଛି।
ରାଜ୍ୟରେ କେମିତି ଚାଲିଛି +2 ସେଲ୍ଫ ଫିନାନ୍ସିଂ ଏବଂ ରେସିଡେନ୍ସିଆଲ କଲେଜ ସ୍ଥିତି ଅନୁଧ୍ୟାନ କରି ଜାନୁଆରୀ 5 ସୁଦ୍ଧା ରିପୋର୍ଟ ଦେବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। କଲେଜରେ କୌଣସି ଅବ୍ୟବସ୍ଥା ଥିଲେ ସ୍ୱୀକୃତି ବାତିଲ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛି ବିଭାଗ।
ସରକାରଙ୍କ ସତର୍କ ଘଣ୍ଟି, ସେଲ୍ଫ ଫାଇନାନ୍ସିଂ ଓ ରେସିଡେନ୍ସିଆଲ କଲେଜ ଉପରେ ନଜର। ଏସବୁ କଲେଜର ସ୍ଥିତି ଅନୁଧ୍ୟାନ ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ସିଏଚ୍ଏସ୍ଇ ରାଜ୍ୟର ପ୍ରମୁଖ 23ଟି କଲେଜର ଅଧ୍ୟକ୍ଷଙ୍କୁ ନେଇ ଗଠନ କରିଛି ଟିମ୍। ଏହି ଟିମ୍ 317ଟି ରେସିଡେନ୍ସିଆଲ ଓ ସେଲ୍ଫ ଫାଇନାନ୍ସିଂ କଲେଜର ସ୍ଥିତି ଅନୁଧ୍ୟାନ କରିବ। ଫୋକସରେ ରହିବ କଲେଜର ବର୍ତ୍ତମାନର ସ୍ଥିତି, କୋର୍ସ, କୋର୍ସ ଫି ଓ ହଷ୍ଟେଲ ଫି, ନିଜ ଜାଗାରେ କଲେଜ ରହିଛି କି ନାହିଁ, ଲାଇବ୍ରେରୀ ଓ ଲ୍ୟାବ୍ର ସ୍ଥିତି, ଗତ 3 ବର୍ଷରେ କେତେ ପିଲା ଆଡମିସନ ନେଇଛନ୍ତି, ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫଙ୍କ ତଥ୍ୟ, କର୍ମଚାରୀ ସ୍ଥାୟୀ ନା ଅସ୍ଥାୟୀ ତାହା ମଧ୍ୟ ଅନୁଧ୍ୟାନ କରାଯିବ। ରିପୋର୍ଟ ପ୍ରଦାନର ଡେଡଲାଇନ୍ ଜାନୁଆରୀ 5।
ସେମାନେ କେବେ ଆଫିଲିଏସନ୍ ପାଇଲେ, ଆଫିଲିଏସନ୍ ପାଇଲା ପରେ ସେମାନଙ୍କର ନିଜର ବିଲ୍ଡିଂ କରିଛନ୍ତି ନା ନାହିଁ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେତିକି ରହିବା କଥା, ଯେତିକି କ୍ଲାସରୁମ୍ ରହିବା କଥା, ଯେମିତିକା ଲାଇବ୍ରେରୀ ଫ୍ୟାସିଲିଟିସ୍ ରହିବା କଥା, ଯେଉଁ ପ୍ରକାର ଲାବୋରେଟୋରୀ ରହିବା କଥା, ଯେଉଁ ପ୍ରକାର ଟଏଲେଟ୍, କମନ୍ ରୁମ୍ ସବୁ ରହିବା କଥା, ସେମିତି ରଖିଛନ୍ତି ନା ନାହିଁ, ଏ ଡିଟେଲ୍ସ ଆଣିକିରି ଆମେ ସରକାରଙ୍କୁ ଦେବୁ।
ଉଚ୍ଚଶିକ୍ଷା ବିଭାଗ କହିଛି, ଅବ୍ୟବସ୍ଥା ଥିଲେ ସମ୍ପୃକ୍ତ କଲେଜର ସ୍ୱୀକୃତି ବାତିଲ ହେବ। ଆଡମିସନ ଉପରେ ରୋକ ଲଗାଯିବା ସହ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ତାଙ୍କ ଉପରେ କୌଣସି ମାନେ ଲଗାମ ପ୍ରାୟ ନାହିଁ। ମନ ଇଚ୍ଛା ସେମାନେ ଖୋଲୁଛନ୍ତି, ଫ୍ୟାକଲ୍ଟି ଠିକ୍ ଅଛି କି ନାହିଁ, ଫି ଷ୍ଟ୍ରକ୍ଚର ୟୁନିଫର୍ମ ନୁହେଁ, ସେ କାଉନସିଲ୍ ଭେରିଫିକେସନ୍ କରୁଛନ୍ତି। ସେ ରିପୋର୍ଟ, ପୂର୍ଣ୍ଣାଙ୍ଗ ରିପୋର୍ଟ ପାଇଲା ପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ'ଣ କ'ଣ ଦେଖିବେ ସାର୍ ସେ କ୍ଷେତ୍ରରେ?
ଯଦି ଦେଖିବୁ ଆମେ ଆଫିଲିଏସନ୍ ତ ପାଇଛୁ ତାଙ୍କୁ, ଆମେ ତାଙ୍କୁ ଆଫିଲିଏସନ୍ କାଟିଦେବୁ ତାପରେ, ଏବଂ ତାପରେ ଆଡ଼ମିସନ୍ଟାକୁ ସୁଯୋଗ ଦେବୁନୁ, ବିଭିନ୍ନ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ।
ଅଧିକ ଆଡମିସନ ଫି, ସଠିକ ଭିତ୍ତିଭୂମି ନଥିବା ଓ ଯୁକ୍ତ 2 ପ୍ରଶ୍ନପତ୍ର ଲିକ୍କୁ ନେଇ ବିଭିନ୍ନ ଘରୋଇ କଲେଜ ବିରୋଧରେ ପୂର୍ବରୁ ଅଭିଯୋଗ ଆସିଥିଲା। ଟିମ୍ର ରିପୋର୍ଟ ଉପରେ ନିର୍ଭର କରୁଛି ଏସବୁ କଲେଜର ଭବିଷ୍ୟତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ବିଧାନସଭା ନିର୍ବାଚନ, ଝାଡ଼ଖଣ୍ଡରେ ବିଜେପିକୁ ସ୍ପଷ୍ଟ ବହୁମତ। ଜମ୍ମୁ କାଶ୍ମୀରରେ ଝୁଲା ଆସେମ୍ବଲି, ଆଗରେ ପିଡିପି। ବିଭିନ୍ନ ଦଳର ନେତା ରଖିଲେ ପ୍ରତିକ୍ରିୟା। ଜେବିଙ୍କ ମନ୍ତବ୍ୟ ପରେ କଂଗ୍ରେସ ସରଗରମ। ଯୋଗ୍ୟ ନେତାଙ୍କୁ ଫେରାଇ ଆଣିବା ନେଇ ଦଳର ବିଭିନ୍ନ ନେତାଙ୍କ ଭିନ୍ନ ଭିନ୍ନ ମତ। ସୌମ୍ୟ କହିଲେ, ନେତା କରନ୍ତୁ ଆତ୍ମସମୀକ୍ଷା। ଚିଟଫଣ୍ଡ ମାମଲା, ଦୁର୍ଗା ମିଶ୍ର, ମଧୁ ମହାନ୍ତିଙ୍କ ଜାମିନ ଆବେଦନ ଖାରଜ। ଜାନୁଆରୀ 7 ଓ 8ରେ ସାଗର ରାୟ ଓ ବିନୀତ ଲଲାନୀଙ୍କ ଶୁଣାଣି। ସମ୍ବଲପୁରରେ ଜଣ୍ଡିସ୍ ସ୍ଥିତି ଗମ୍ଭୀର, 17 ମୃତ, 1270 ଆକ୍ରାନ୍ତ। ରୋଗୀଙ୍କୁ ମାଗଣା ଚିକିତ୍ସା। ଆସନ୍ତାକାଲି ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କେମିତି ଚାଲିଛି ଯୁକ୍ତ 2 ସେଲ୍ଫ ଫିନାନ୍ସିଂ ଓ ରେସିଡେନ୍ସିଆଲ କଲେଜ, ଅନୁଧ୍ୟାନ କରିବେ ସରକାର। ଅବ୍ୟବସ୍ଥା ଥିଲେ ସ୍ୱୀକୃତି ବାତିଲ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।